ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ସ୍ୱପ୍ନେଶ୍ୱର। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଭଗବାନ ଦୟାରେ ଆପଣମାନେ ବହୁତ ଭଲ ଥିବେ। ଆଜି 16 ସୋମବାର ବ୍ରତ, ମୋର ଏକାଦଶ ପାଳି ଏଇଟା। ମନ୍ଦିର ବାହାରିଲୁଣି, ସିଦ୍ଧି ବି ବାହାରିଲାଣି, ଦୁଇ ଜଣ ମିଶିକି ବାହାରିଲୁଣି। ତା ବାବା ଗାଧଉଛନ୍ତି, ମୋର ପୂଜା ସରିଲାଣି। ତା ବାବା ଗାଧୋଇ ସାରିଲେ ଆମେ ମନ୍ଦିର ଯିବୁ।
ମୁଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆମେ ମନ୍ଦିର ବାହାରିଲୁଣୁ। ସାରା ସମୟ ବ୍ରତ ଦ୍ୱିତୀୟ ପାଳି ଆମେ
ଏକାଦଶ ପାଳି।
ଏକାଦଶ ପାଳି ଯିବୁ ଆମେ। ବାବା ଗାଧଉଛନ୍ତି, ଆଉ ପହଞ୍ଚିକି ଦେଖେଇବୁ।
ସିଦ୍ଧିର କଥା ଶୁଣିଲେ, କେମିତି କହିଦେଲା ସବୁ। ମୁଁ ଯାହା କହିଲି ତାକୁ ସବୁ ମନେ ରଖିକି କହିଦେଲା।
ଠାକୁର ପୂଜା, ଠାକୁର ପୂଜା ଅଛନ୍ତି।
ଗୋଟେ ଗୋଟେ। ଏବେ ମନ୍ଦିରରେ ସବୁ ଆମର ଏଠି ମାର୍ବଲ ହେରିକା ପଡ଼ିଯାଇଛି, ଦେଖ କେତେ ସୁନ୍ଦର ଲାଗୁଛି। ଧନ, ଏଠି ଅନା ଟିକେ। ମନ୍ଦିରରେ ପୂଜା ସରିଲା, ବାହାରିଲୁଣି, ଯିବୁ। ମୁଁ ଦେଖୁ କେମିତି ଚୋର ଭଳିଆ ହଉଛନ୍ତି ଖାଲି ଗଳି ଗଳିକି। ମାମା, ଏଠି କଣ ମାମା? ମନ୍ଦିରରୁ ପୂଜା ସାରି ଆମେ ଫେରୁଥିଲୁ, ଆମର ଦେଖା ହେଲା ଆକ୍ଟର ସୁମନ ମହାରଣାଙ୍କ ସହିତ। ଆସନ୍ତୁ ତାଙ୍କ ଭଏସରୁ ଶୁଣିବା କିଛି କଥା।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ସ୍ୱପ୍ନେଶ୍ୱର। ଆପଣମାନେ ଦେଖୁଛନ୍ତି YouTube channel Siddhi and Mom ଲାଇଫ୍କୁ subscribe କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ତାର କମେଣ୍ଟରେ ଜଣାନ୍ତୁ ଆଉ ସେୟାର କରନ୍ତୁ, ପ୍ୟାର ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଠି ସୁମନ ମହାରଣାଙ୍କ ସହିତ ସିଦ୍ଧି ଫଟୋ ଉଠେଇଲା। ସୁନୀଲ ବି ଯାଇଥିଲେ ମନ୍ଦିର, ସୁନୀଲ ବି ଉଠେଇଲେ, ମୁଁ ବି ଟିକେ ଉଠେଇଦେଲି। ମନ୍ଦିର ଭିତରେ ବୁଲୁଥିଲେ, ମୁଁ ହଠାତ୍ ଜାଣିପାରିଲିନି। ମୁଁ ଭାବିଲି ହୁଏତ ଆକ୍ଟର ହେଇପାରନ୍ତି, ନ ହେଇପାରନ୍ତି, ଜାଣିପାରୁନଥିଲି। ତାପରେ ଲାଷ୍ଟରେ ଜାଣିଲି। ତାଙ୍କ ସହିତ ଭିଡ଼ିଓ କଲୁ, ଫଟୋ ଉଠେଇଲୁ, ତାପରେ ଆସିଲୁ। ମନ୍ଦିରରୁ ପୂଜା ସାରିକି ଆସି ପହଞ୍ଚିଗଲୁ। ଆଜି ମନ୍ଦିରରେ ଜଣେ ଅତିଥି ଦେଖାହେଲେ, ସୁମନ ମହାରଣା। ଜାଣିଥିବେ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ କଳାକାର, ବଡ଼ କଳାକାର। ଆମେ ତାଙ୍କୁ ଆଜି ଭେଟିଲୁ। ସେ ବହୁତ ହାଇଟ୍ରେ ବହୁତ ଛୋଟ, ହେଲେ ସେ ବହୁତ କମେଡ଼ି ହିସାବରେ ବହୁତ ଭଲ କାମ କରନ୍ତି। ଆପଣମାନେ ଦେଖିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆମେ ତାଙ୍କ ସହିତ ଭେଟ ହେଇକି ବହୁତ ଖୁସି ହେଲୁ। ସେ ରହନ୍ତି ଡମଣାରେ, ବଟ୍ ଆଜି ଆସିଥିଲେ ଆମର ଏଇଠି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ। ତାଙ୍କର କ'ଣ କାମ ଥିଲା, ଆସିଛନ୍ତି। ଆମେ ସବୁ ଦେଖିକି ବହୁତ ଖୁସି ହେଲୁ। ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ନାହିଁ।